କେନ୍ଦ୍ର କୃଷି ଆଇନ ବିରୋଧରେ କାଲି ସଂଯୁକ୍ତ କୃଷକ ମୋର୍ଚ୍ଚାର 12 ଘଣ୍ଟିଆ ଭାରତ ବନ୍ଦ। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। କାଲି ବନ୍ଦ ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ 50,000 ପାର। ରାଜ୍ୟରେ 214 ପଜିଟିଭ୍। କଟକରେ ସର୍ବାଧିକ 175 ଆକ୍ଟିଭ୍ କେସ୍। ରାଣୀହାଟରେ ସପିଂ ମଲ୍ ପରେ କୋଚିଂ ସେଣ୍ଟର ସିଲ୍। ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ଲାଲ ବାହିନୀର ଲଙ୍କାକାଣ୍ଡ। ଓଡ଼ିଶା ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଜାଳିଦେଲେ 17ଟି ଗାଡ଼ି। ରାସ୍ତା କାମକୁ ବିରୋଧ। ଠିକା ସଂସ୍ଥାର କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ 20ରୁ 30 ମାଓବାଦୀ। ସାରା ରାଜ୍ୟରେ ଅଗ୍ନିବର୍ଷା। 9ଟି ସହରରେ ପାରଦ ଡେଇଁଲା 40 ଡିଗ୍ରୀ। ସବୁଠୁ ଉତ୍ତପ୍ତ ସହର ବୌଦ୍ଧ, 38 ଡିଗ୍ରୀ ଉପରେ 7ଟି ସହରର ତାପମାତ୍ରା। ନୂଆ ରୂପ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ପୁନଃ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 2022 ଡିସେମ୍ବର ସୁଦ୍ଧା ସରିବ କନଷ୍ଟ୍ରକ୍ସନ ଏବଂ ଲ୍ୟାଣ୍ଡସ୍କେପିଂ କାମ। 200 କୋଟିର ବ୍ୟୟବରାଦ। ଏବଂ ଅଲିମ୍ପିକ୍ କ୍ୱାଲିଫାୟର ସିଏ ଭବାନୀକୁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଭବାନୀ କହିଲେ, କିଟ୍ ତାଙ୍କ ପାଇଁ ଲକି ଏବଂ ଦୁତି ଚାନ୍ଦ ପ୍ରେରଣା। ଅଲିମ୍ପିକ୍ସରେ ଭବାନୀ ଏବଂ ଦୁତି ପଦକ ଆଣିବା ନେଇ ଆଶା ବ୍ୟକ୍ତ କଲେ ଡକ୍ଟର ଅଚ୍ୟୁତ ସାମନ୍ତ।